ଗହମ ପରେ ଚିନି ରପ୍ତାନୀ ବନ୍ଦ କରିପାରେ ଭାରତ, ଜାଣନ୍ତୁ କେଉଁ କେଉଁ ଦେଶ ଉପରେ ଏହାର ପ୍ରଭାବ ପଡ଼ିବ। ସାରା ବିଶ୍ୱ ତୁଳନାରେ ସବୁଠାରୁ ଅଧିକ ଚିନି ଭାରତରେ ଉତ୍ପାଦନ ହୋଇଥାଏ। ସାରା ବିଶ୍ୱକୁ ଚିନି ଯୋଗାଣ କ୍ଷେତ୍ରରେ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। ସାରା ବିଶ୍ୱରେ ଭାରତଠାରୁ କିଛି ପରିମାଣର ଅଧିକା ଚିନି ବ୍ରାଜିଲ ରପ୍ତାନୀ କରିଥାଏ। ଏହାରି ମଧ୍ୟରେ ଚିନିର ବଢୁଥିବା ଦରକୁ ନଜରରେ ରଖି ବିଦେଶକୁ ରପ୍ତାନୀ କରିବାକୁ ଥିବା ଚିନି ଉପରେ ପ୍ରତିବନ୍ଧକ ଲଗାଇପାରେ। ଏନେଇ କେନ୍ଦ୍ର ସରକାର ଏବେ ଏକ ଯୋଜନା ପ୍ରସ୍ତୁତ କରୁଥିବା କଥା କୁହାଯାଉଛି। ନ୍ୟୁଜ ଏଜେନ୍ସି ରିଉଟର୍ସ ମୁତାବକ, ଦେଶରେ ବଢୁଥିବା ଚିନିର ଦାମ ଉପରେ ରୋକ ଲଗାଇବାକୁ ସରକାର ବାହାର ଦେଶକୁ ହେଉଥିବା ଚିନି ରପ୍ତାନୀ ବନ୍ଦ କରିପାରନ୍ତି। ସୂଚନା ଥାଉକି, ଗତ ସପ୍ତାହରେ ଘରୋଇ ଆବଶ୍ୟକତାକୁ ନଜରରେ ରଖି ଗହମ ରପ୍ତାନୀ ବନ୍ଦ କରିବାକୁ ସରକାର ନିଷ୍ପତ୍ତି ନେଇଥିଲେ। ଏବେ ଅନୁମାନ କରାଯାଉଛି କି ସେହିଭଳି ଚିନି ରପ୍ତାନୀ ଉପରେ ବି କେନ୍ଦ୍ର ସରକାର ପ୍ରତିବନ୍ଧକ ଲଗାଇପାରନ୍ତି। ହେଲେ ସରକାରଙ୍କ ପାଖରେ ଅନ୍ୟ ଏକ ବିକଳ୍ପ ମଧ୍ୟ ରହିଛି। ସରକାର ଚାହିଁଲେ ଚଳିତ ବର୍ଷ ଚିନି ରପ୍ତାନୀ 10 ମିଲିୟନ ଟନ ମଧ୍ୟରେ ସୀମିତ ରଖିପାରିବେ। ସେପଟେ ଭାରତରୁ ସବୁଠାରୁ ଅଧିକ ଚିନି କିଣୁଥିବା ଦେଶମାନଙ୍କ ମଧ୍ୟରେ Indonesia, Afghanistan, Sri Lanka, Bangladesh, UAE, Malaysia ଏବଂ ଆଫ୍ରିକା ଭଳି ଦେଶ ରହିଛନ୍ତି। ସେପଟେ ଉତ୍ପାଦନ କଥା କହିଲେ ଦେଶର ଉତ୍ତରପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ ଦେଶର ମୋଟ ଚିନି ଉତ୍ପାଦନର 80% ଚିନି ଉତ୍ପାଦନ କରିଥାନ୍ତି। କହି ରଖୁଛୁ କି ରୁଷ ଓ ୟୁକ୍ରେନ ଯୁଦ୍ଧ ପାଇଁ ଏବେ ସାରା ବିଶ୍ୱରେ ଗହମ ଯୋଗାଣ ସଙ୍କଟରେ ରହିଛି। କାରଣ ୟୁକ୍ରେନ ଏବଂ ରୁଷ ବିଶ୍ୱର ସବୁଠାରୁ ଅଧିକ ଗହମ ରପ୍ତାନୀ କରିଥାନ୍ତି। ହେଲେ ଯୁଦ୍ଧ କାରଣରୁ ଏବେ ଗହମର ଦାମ 60%ରୁ ଅଧିକ ମହଙ୍ଗା ହୋଇଛି।